ଗ୍ୟାସରୁ ନିଆଁ ଲାଗି ମହିଳା ମୃତ। କେଉଁଝର ଜିଲ୍ଲା ନନ୍ଦିପଦା ଥାନା ଅନ୍ତର୍ଗତ ବଡ଼ରମ୍ପାସ ଗ୍ରାମରେ ଘଟିଛି ଏକ ଅଘଟଣ। ଗ୍ୟାସ୍ ଦ୍ୱାରା ରୋଷେଇ କରୁଥିବା ବେଳେ ମହିଳାଙ୍କ ଦେହରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ମହିଳାଙ୍କ ଦେହରେ ଥିବା ଲୁଗାଟି ସମ୍ପୂର୍ଣ୍ଣ ଜଳି ଉଠିଥିଲା। ଘରେ ଧୂଆଁ ଉଠିବାରୁ ପଡ଼ିଶା ଲୋକ ଜାଣିପାରି ଦେଖନ୍ତି ତ ପ୍ରାୟତଃ ମହିଳାଙ୍କ ଶରୀରର 80 ଭାଗ ଜଳି ପୁରା ପୋଡ଼ିଯାଇଛି। ତୁରନ୍ତ ବଡ଼ରମ୍ପାସ ଗ୍ରାମର କିଛି ସାହସୀ ଯୁବକ କଦଳୀପତ୍ର ସାହାଯ୍ୟରେ ମହିଳା ଜଣଙ୍କୁ ଦରପୋଡ଼ା ଅବସ୍ଥାରେ ବାହାରକୁ ଆଣିଥିଲେ। ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା ବେଳେ ଉକ୍ତ ମହିଳାଙ୍କ ଘର ବଡ଼ରମ୍ପାସ ପଞ୍ଚାୟତ ଦାସ ସାହିର ବୋଲି ଜଣାପଡ଼ିଛି। ଉକ୍ତ ମହିଳାଙ୍କ ନାମ ପାର୍ବତୀ ମଲ୍ଲିକ। ତାଙ୍କର ବୟସ 52 ବର୍ଷ ବୋଲି ଗାଁ ଲୋକେ କହୁଥିବା ବେଳେ କିଛିଦିନ ପୂର୍ବରୁ ତାଙ୍କର ସ୍ୱାମୀ ପୀତାମ୍ବର ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ବ୍ୟବଚ୍ଛେଦ ପାଇଁ ମୃତ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ହାଟଡିହିରୁ ଅମିୟ ବରାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।